ଆମେ ବିଞ୍ଚଣା ଟିକେ କିଣିଲେ ଟ୍ୟାକ୍ସ ଦଉଛେ। ଆବାସ ଯୋଜନା ଯେତେବେଳେ ଫନି ସମୟରେ ଆପଣମାନେ ସମସ୍ତେ ଜାଣନ୍ତି ଆସେ, କିନ୍ତୁ ଏଥରକ କ'ଣ ହେଲା ଯେତେବେଳେ
ବିଷ୍ଣୁ ପ୍ରସାଦ ଡେଙ୍ଗ, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଓଡ଼ିଶା, ତା ସହିତ ସରପଞ୍ଚ ମଧ୍ୟ ଛତାବର୍ ପଞ୍ଚାୟତର ଅଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସାରା ପଞ୍ଚାୟତରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଏହି ପ୍ରତିବାଦ ସଭାର ଅର୍ଥ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଚାଲିଥାଏ। ଆମେ ସମସ୍ତେ ସଂଘୀୟ ବ୍ୟବସ୍ଥା ଭିତରେ ବାନ୍ଧି ହେଇଛେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବାନ୍ଧି ହେଇଛେ। କିନ୍ତୁ ବାରମ୍ବାର କେନ୍ଦ୍ର ସରକାର ଆମଠାରୁ ଆମର ଯେତିକି ରାଜସ୍ୱ ନେଉଛନ୍ତି, ଓଡ଼ିଶା ସରକାରଙ୍କ ଠାରୁ, ଓଡ଼ିଶାବାସୀଙ୍କ ଠାରୁ ଯେତିକି ରାଜସ୍ୱ ନେଉଛନ୍ତି, ତାକୁ ସେତିକି ମାତ୍ର ଅର୍ଥରାଶି ଫେରାଇବା ପାଇଁ, ସେତିକି ଆମକୁ ବିଭିନ୍ନ ଯୋଜନା ମାଧ୍ୟମରେ ଫେରାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ରାଜନୈତିକ ପଶାପାଲି ଭିତରେ ସେମାନେ ଓଡ଼ିଶାବାସୀଙ୍କୁ ବଳି ପକାଇବାକୁ ଉଦ୍ୟମ କରୁଛନ୍ତି। ଏବେ ନିକଟ ଅତୀତରେ ଆମର ଯେଉଁ ଚାଉଳ ପାଇବା କଥା, ଆମର ମୁଣ୍ଡ ପିଛା ଯେଉଁ ଚାଉଳ ପାଇବା କଥା, ତାକୁ 5 କେଜି ଲେଖା କାଟିବାର ପ୍ରୟାସ କରିଛନ୍ତି। ଏହା ନିଶ୍ଚିତ ରୂପେ ନିନ୍ଦନୀୟ କାର୍ଯ୍ୟ। ରାଜନୀତି ରାଜନୀତି ବାଟରେ, ସଂଘୀୟ ବ୍ୟବସ୍ଥା ସଂଘୀୟ ବ୍ୟବସ୍ଥା ଭିତରେ, ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବଞ୍ଚିବାକୁ ପଡ଼ିବ। ଏ ପ୍ରତିବାଦ ସଭାର ମୂଳ ଉଦ୍ଦେଶ୍ୟ ହେଲା, ଆମେ କେନ୍ଦ୍ର ସରକାରଙ୍କୁ ଏହା ମଧ୍ୟରେ ଚେତାବନୀ ଦେଉଛୁ ଯେ ଆପଣ ଏ ମନ୍ଦ ଉଦ୍ଦେଶ୍ୟରେ ବିରତ ରୁହନ୍ତୁ। ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଆମ ଓଡ଼ିଶାର ନ୍ୟାଯ୍ୟ ଅଧିକାରକୁ ଆମକୁ ଦିଅନ୍ତୁ ଏବଂ ଆମ ଚାଉଳ ଆମର ଯେଉଁ ଭରଣା କରିବାର ଅଛି ଆମକୁ ଫେରାଇ ଦିଅନ୍ତୁ। ତା ସହିତ ଆମେ ଗୋଟିଏ ଜିନିଷ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବାର ଯେଉଁ ଚଞ୍ଚକତା କରୁଛନ୍ତି, ଅବହେଳା କରୁଛନ୍ତି, ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି ସେଠି ଅଧିକା ଦେଉଛନ୍ତି, ଓଡ଼ିଶାକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଓଡ଼ିଶାର କୋଟାକୁ କାଟୁଛନ୍ତି। ଏସବୁ ଜିନିଷରୁ ବିରତ ନ ରହିଲେ ଓଡ଼ିଶାବାସୀ, ସାଧାରଣ ମଳିମୁଣ୍ଡିଆ ନିଶ୍ଚିତ ରୂପେ ଆଗାମୀ ଦିନରେ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କୁ ଦୃଢ଼ ଜବାବ ଦେବେ। ଧନ୍ୟବାଦ।